ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ତ ପ୍ରାୟ ମର୍ଣ୍ଣିଂ ଟୁ ବ୍ଲଗ୍ ଷ୍ଟାର୍ଟ କରେ, କିନ୍ତୁ ପ୍ରାୟତଃ ଏବେ ମର୍ଣ୍ଣିଂରୁ କରି ହେଉନି, ତ ମୋତେ ଇଭିନିଂରେ ହିଁ କରିବାକୁ ପଡ଼ୁଛି। ତ ଆଜି କ'ଣ କ'ଣ ଆପଣଙ୍କ ସହିତ ରେସିପି ସେୟାର କରିବି, ଆଗକୁ ଦେଖେଇବି। ତ ସେପଟେ ଭାରି ଜୋରରେ ପାଟି ଶୁଭୁଛି ଆନି ଆଉ ତା ଭାଇର। ଚାଲନ୍ତୁ ଦେଖିବା ସେ ଦୁଇ ଜଣ ଯାକ କ'ଣ କରୁଛନ୍ତି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେଣୁ ଚାଲନ୍ତୁ ଏବେ ଦେଖିବା ସେ ଦୁଇ ଜଣ ଯାକ କ'ଣ କରୁଛନ୍ତି।
F I J K L L କହିଦେ। M N କହିଦେ। O P Q R S।
ଭାଇ, ବହିରେ ABCD ଲେଖା ହଉଛି।
T U V V କହିଦେ ଗୋଟେ V W X Y Z।
ୟୁଲୁ।
Y କି 22 କହୁଛି।
ହେଇଗଲା ପାଠ ପଢା? କେତେ ପାଠ ପଢିଲୁ? ଆଉ ଟିକେ 1 2 ବୋଲିଦେଲୁ।
ଆମେ କହିଦେବୁ ୱାନ୍।
ୱାନ୍।
ୱାନ୍ କହିଦେବୁ, କହିଦେବୁ ୱାନ୍।
ଫଟୋ ଉଠେଇଦବା।
ଢାଳି ଦେଇ ଉଠି ଏ ତଳେ ଢାଳି ଧୁଆ ହବ। ଗାଡ଼ି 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 ନଳକୁ ନଳକୁ ଧୁଆ ହବ। ବୋପାଲୋ, ରୁଦ୍ର ବୈଷମ ଗୋଟାଏ କେଜିକି ତୋ ମା ଝିଅ ଖାଇପାରିବ ଗୋଟାଏ?
ଆମେ ନା ଗୋଟେ ଖାଇପାରିବୁନି, ଛୋଟଟା କରିବୁ ନା।
ଆଲୋ ଭଣ୍ଡା ଲୋ ଭଣ୍ଡା।
କିଏ ଖାଇବ? ଆନି ଖାଇବ? କୋଉଟା ୟା ଭିତରୁ କୋଉଟା ଖାଇବୁ? କୋଉଟା ଖାଇବୁ? ସିଏ ସବୁଠାରୁ ଛୋଟଟାକୁ ଦେଖୁଛି।
ବୁଢୀ ନାଗିବ, ନଶା ଲାଗିବ।
ହାତ ମାନେ, ହାତ ମାନେ ଧୋଇଦବା।
ଆ ଭଳିଆ ଭଳିଆ ଭଳିଆ।
ତୁ ଖାଇବୁ? ହଉ, ଖାଇବୁ। ମୁଁ ସବୁ ଭଣ୍ଡାକୁ ଧୋଇକି ବଢ଼ିଆ ସେ ସାଇଜ୍ କରି ରଖିଦେଇଛି। ତ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି ଭଣ୍ଡାର ଭର୍ତ୍ତା। ତ ଆଳୁ ଭର୍ତ୍ତା ଖାଇଥିବେ, ଭଣ୍ଡା ଭର୍ତ୍ତା କେବେ ଖାଇନଥିବେ। ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ବଢ଼ିଆ ସେ ସଜେଇକି ରଖିଦେଇଛି। ଯେହେତୁ କ୍ଷୀର ଗୁଡ଼ାକ ଲାଗିଥିଲା, ତ ସେଥିପାଇଁ ମୁଁ ଭଲସେ ଧୋଇକି ଏଠି ରଖିନେଇଛି। ସେ ଗଛରେ ନେଇ ପକଉନୁ, ଯା ଗଛରେ ପକେଇ।
କାଲି ପାଣି ରହିଥା ସେଇ ଗୋଳିଆ ହଉ ମେଡିସିନ।
ଟେକିକି ନେଇକି ଯା। ସିଏ ଏବେ ପାଣି ପକାଉ, ସିଏ କଣ ମେଡିସିନ ପକେଇବ? ଏ ହଁ, ତତେ ତ ଗୋଟେ ମଜା ଆଉ। ପାଣି ନେଲା ବା ପକେଇବ ବୋଲି, ହାତରେ ନଛି ପକେଇବ ବୋଲି।
ଏଇଠି ପକା, ଏଇଠି ପକା। ଏମିତି ଗଛରେ ହାତ ଦେଲା।
କେମିତି ଠିଆ ହେଇଛି? ଚାରିଆଡ଼େ ପକଉନୁ, ବୁଲେଇ ବୁଲେଇ ପକା।
ଏଠିକି ଆରେ ବା।
ଅଣ୍ଟା କଣିଆ ବସି ପଇଲା।
ଇଏ କରୁନ ପାଣି, ସେଟା ପାଣି ଗୁଡ଼ା ପକେଇଲେ ଅସୁବିଧା ହବ।
ଆରେ ବା, ଟେକିକି ପକଉଛି ଆଉ ସବୁ ଗଛରେ ପୁଣି ପକଉଛି। ସରିଲା ପାଣି, ଆଉ ନାହିଁ।
ମନକୁ ଡାକ ମାରିବ। ଟେକି ଆଣ, ଟେକି ଆଣ, ଟେକି ଆଣ, ଆଡ଼େ ଟେକି ଆଣ।
ଗଛ ଡାକ୍ତରଙ୍କ ଝିଅ, ଝିଅ ଶିଖିବନି। ତ ଆଜି କୋସଳା ଶାଗ ମୁଗ ଭଜା ହେବ। ତ ମୁଁ ଏଠି ମୁଗକୁ ମାନେ ଧୋଇ ନେଇଯିବି ପ୍ରଥମେ। ତାପରେ ଏଠି ନେଇଛି ଭଣ୍ଡା ଭର୍ତ୍ତା କରିବା ପାଇଁ ଗୋଟେ ଭଣ୍ଡାକୁ କାଟି ନେଇଯାଇଛି ଆଉ ଗୋଟେ ଆଳୁ ବି କାଟି ନେଇଯାଇଛି, ଭଲସେ ପରିଷ୍କାର କରି ଧୋଇକି ରଖିଦେଇଛି। ତାପରେ ମୁଁ ଏଠି ନେଇଛି 3ଟା ପିଆଜକୁ ଚୁନ ଚୁନ କରି କାଟି ନେଇଯାଇଛି ଆଉ କିଛି ଲଙ୍କାକୁ କାଟିଛି। ତାପରେ ଗୋଟେ ଟମାଟୋ ବି ଛୋଟ ଛୋଟ କାଟି କାଟି ନେଇଯାଇଛି। ତାପରେ ଆମର ଧନିଆ ପତ୍ରକୁ କାଟି ରଖିଛି ଆଉ ଆମର ଯେଉଁ ରସୁଣ ତ 4-5ଟାକୁ ଭଲସେ ଛୋଟ ଛୋଟ କରି କାଟି ନେଇଯାଇଛି।
ତାପରେ ମୁଁ ଏଠି ଭଲସେ ଧୋଇ ନେଇକି ମୁଗକୁ ମାନେ ଟିକେ ପାଣି ଆଉ ଲୁଣ ପକାଇକି ପ୍ରେସରରେ ବସାଇ ଦେଇଛି। ତାପରେ ଏଠି ଶାଗ ଆଉ ତା ଦେହରେ ନଡ଼ିଆ, ଅଳ୍ପ କିଛି ଲୁଣକୁ ପକାଇକି ଏଠି ରଖିଦେଇଛି। ତ ଆଗକୁ କେମିତି କ'ଣ କରିବି ସେଇଟା।
ଆଉ ତୁ ମାଆଙ୍କୁ ଦେଇଦେଉନୁ କାହିଁକି? ଆଉ କାହାକୁ ଦେବୁ? ଆନି ନେବ? ଆଉ ମୋତେ ଦେଉନୁ? ଖାଲି ବାପାକୁ ଦେବୁ, ମାଆଙ୍କୁ ଦେଇଦେଉନୁ?
ଦେ।
ମାଆଙ୍କୁ ଦେଇଦେ।
ଆମେ ଯିବା କୁରକୁରି ଆଣିବା।
ଦେଇଦେ, ମାଆଙ୍କୁ ଦେଇଦେ।
ଆଉ ପଇସା ନେଇକି ଆଣିବା ଆଇସ୍କ୍ରିମ।
ସେ କେତେ ଟଙ୍କା? ଏଟା କେତେ ଟଙ୍କା?
100।
କେତେ ଟଙ୍କା?
କହିଦଉନୁ, 100।
ସେନା ଗୋଟେ ଦେଖେଇବା ଆଙ୍ଗୁଠି। ସେଟା କ'ଣ ବହିକି ତୁ ପଢୁଛୁ? ହନୁମାନ ଚାଳିଶା ଭାବୁଛୁ ନା କ'ଣ?
ବଢ଼ିଆ ସେ ଦେଖନ୍ତୁ, ମୁଗଟା ସିଝି ଯାଇଛି, ଜମା ବି ପାଣି ନେଇ, ମୁଁ ସେଥିପାଇଁ କମ୍ ପାଣି ଦେଇଥିଲି। ତ ଏଠି ବଢ଼ିଆ ସେ ସିଝି ଯାଇଛି। ବେଶୀ ସିଝା କରିବେନି, ପୁରା ଅଳ୍ପ ସିଝା ରଖିବେ, ଟିକେ ଗୋଟା ଗୋଟା ଟାଇପ୍ର ରହିଥିବ, କାହିଁକିନା ନହେଲେ ଶାଗରେ ମାନେ ମିଶିଯିବ। ତ ଏଠି ଭଣ୍ଡା ଆଳୁକୁ ତାପରେ ଆମେ ଟିକେ ଅଳ୍ପ ପାଣି ଦେଇକି ସିଝେଇ ନେଇଯିବା। ବେଶୀ ପାଣି ଦେବାନି, ପୁରା କମ୍ ପାଣି ଦେବା, କାହିଁକିନା ନହେଲେ ପୁରା ସିଝିଯିବ। ତାପରେ ଆମେ କରେଇକି ଟିକେ ଭଲସେ ତତେଇ ନେଇଯିବା। ଆଗ ଶାଗଟା କରିସାରିଲା ପରେ ତାପରେ ମୁଁ ଯେଉଁ ଭଣ୍ଡା ଆଉ ଆଳୁର ଭର୍ତ୍ତାଟା ବନେଇବି। ତ ତେଲଟା ତାତିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ତାପରେ ଆମେ ପଞ୍ଚ ଫୁଟଣକୁ ପକାଇ ନେଇଯିବା। ତ ମୁଁ ସେମ୍ ପ୍ରୋସେସ୍ରେ କରୁଛି, ସେଇ ପିଆଜ, ଟମାଟୋ, ରସୁଣ ଏକା ହିଁ ଦିଆଯିବ, ଆମର ଶାଗରେ ଦିଆଯିବ, ତା ସହିତ ଭଣ୍ଡା ଭର୍ତ୍ତାରେ ବି ଦିଆହେବ। ତ ମୁଁ ଏକା ସାଥିରେ କାଟି ଦେଇଥିଲି। ତ ଏଠି ଟିକେ ପଞ୍ଚଫୁଟଣ ଫୁଟିବା ପାଇଁ ଆମେ ଛାଡ଼ିଦେବା। ବଢ଼ିଆ ସେ ଫୁଟିଗଲାଣି, ଧୀରେ ଧୀରେ କଳା ବି ପଡ଼ିଗଲାଣି। ତାପରେ ଆମେ କ'ଣ ପକାଇବା ମୁଁ ଆଗକୁ ଦେଖେଇ ନେଇଯାଉଛି। ତାପରେ ଆମେ ଯେଉଁ କଞ୍ଚା ଲଙ୍କାଟା ରଖିଥିଲେ ତାକୁ ପକାଇଦେବା। କଞ୍ଚା ଲଙ୍କାଟା ପଡ଼ିଲେ ବେଶୀ ବାସ୍ନା ହୁଏ ଶାଗରେ। ତାପରେ ରସୁଣକୁ ଚାହିଁଲେ ଆପଣ ଛେଚି ନେଇପାରିବେ, କିନ୍ତୁ ମୁଁ ଏଠି କାଟିକି ନେଇଛି। ତ କଟା ରସୁଣ ପକାଇ ନେଇଯିବା, ପିଆଜ ପକାଇ ନେଇଯିବା। ତାପରେ ଯେଉଁ ଟମାଟୋ କାଟିଥିଲେ, ତ ଟମାଟୋ ଟିକେ ପକାଇ ନେଇଯାଉଛି ମୁଁ। ତ ମୁଁ କମ୍ ନେଇଛି ଟମାଟୋଟା, ବେଶୀ ଶାଗରେ ପଡ଼ିଲେ ଭଲ ଲାଗିବନି, ତ ପୁରା ଅଳ୍ପ ନେଇଛି। ତ ଯେଉଁ ଗୋଟେ କାଟିଛି ମୁଁ, ତ ଏର ଚିରୁଡ଼ାଟେ ମୁଁ ପକାଇଛି ଶାଗରେ, ଆଉ ବେଶୀ ପକାଇବି ମୁଁ ଭଣ୍ଡାରେ। ଭଣ୍ଡାରେ ପଡ଼ିଲେ ବେଶୀ ଟେଷ୍ଟ ଲାଗିବ। ତ ସେଥିପାଇଁ ଯେହେତୁ ଭଣ୍ଡାଟା ବି ବହୁତ ପାକଳ ହେଇଯାଇଛି, ସବୁ ଭଣ୍ଡା ପାକଳ ହେଇଯାଇଛି, ତ ମିଠା ଲାଗିବ, ସେଥିପାଇଁ ମୁଁ ଟିକେ ଟମାଟୋ ତା ଦେହରେ ପକାଇବି। ଆଗକୁ ଦେଖେଇବି କ'ଣ କ'ଣ ପକାଇକି କରିବି। ତାପରେ ଆମେ ଟିକେ ଭଲସେ ଭାଜି ନେଇଯିବା। ପିଆଜ ଆଉ ଟମାଟୋ, ଲଙ୍କା, ରସୁଣ ସବୁକୁ ଭଲସେ ଟିକେ ଭାଜି ସାରିଲା ପରେ ଆମେ ଶାଗ ପକାଇ ନେଇଯିବା। ତାପରେ ଆମେ ଶାଗକୁ ପକାଇ ନେଇଯିବା। ଶାଗ ସହିତ ମୁଁ ନଡ଼ିଆକୁ ଏକାଥରେ ପକାଇ ଦେଇଥିଲି। ମାନେ ଚାହିଁଲେ ବି ଆପଣମାନେ ପଛରେ ଶାଗରେ ଯଦି ପାଣି ଥିବ ତାହେଲେ ମଝି ଖାଲ କରିଦେଇକି ସେଇ ମଝିରେ ନଡ଼ିଆକୁ ପକାଇ ନେଇଯିବେ, ମାନେ ଆଉ ବେଶୀ ଶାଗ ସିଝିବନି। ଯେହେତୁ ମୁଁ ନିଗାଡ଼ି ଦେଇଛି ପାଣିଟା ଶାଗରୁ, ତ ସେଥିପାଇଁ ଲୁଣ ଆଉ ନଡ଼ିଆ ଏକାଥରେ ଶାଗରେ ପକାଇ ନେଇଥିଲି, ତ ମୋତେ ଆଉ ଲୁଣ ପକାଇବାକୁ ବି ପଡ଼ିବନି। ତାପରେ ଆମେ ଟିକେ ଭଲସେ ଭାଜି ନେଇଯାଇକି ତାପରେ ଆମେ ପଛରେ ମୁଗଟାକୁ ପକାଇବା, ଏକା ସାଙ୍ଗରେ ପକାଇନି, କାହିଁକିନା ଶାଗଟା ଟିକେ ଭାଜି ହେଇସାରିଲା ପରେ ମୁଗ ପକାଇବା। ଯେହେତୁ ମୁଗଟା ସିଝା, ତ ଏବେ ପକାଇଦେଲେ ପୁରା ସିଝିଯିବ, ତ ପୁରା ଚକଟା ଟାଇପ୍ର ହେଇଯିବ। ତ ଆମେ ପଛରେ ମୁଗଟାକୁ ପକାଇବା। ଏଠି ବଢ଼ିଆ ସେ ସିଝିଗଲାଣି। ତାପରେ ଆମେ ମୁଗକୁ ପକାଇ ନେଇଯିବା। ମୁଗଟାକୁ ଯେତେବେଳେ ସିଝାଉଛନ୍ତି କମ୍ ପାଣି ଦେବେ, ତା ଦେହରେ ଟିକେ ଲୁଣ ପକାଇବେ। ତାପରେ ବେଶୀ ପାଣି ଦେବେନି, ଯାଉ ଟାଇପ୍ର ହେଇଗଲେ ଶାଗ ବି ନଷ୍ଟ ହେଇଯିବ, ଭଲ ଲାଗିବନି। ତ ଗୋଟା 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 ରହିଲେ ବେଶୀ ଟେଷ୍ଟ ଲାଗିବ ମୁଗଟା। ତାପରେ ଆମେ ଭଲସେ ଭାଜି ନେଇଯିବା ଶାଗଟାକୁ, ଶାଗ ଆଉ ମୁଗ ଦୁଇଟା ଯାକକୁ। ତ ଯାହା ବି ହେଲେ ଶାଗରୁ ଟିକେ ପାଣି ବାହାରିବ, ତାକୁ ଆମେ ଭଲସେ ଗଦେଇ ନେଇଯିବା। ଆଉ ଯେଉଁ ଟିକ୍ ଟିକ୍ ଡାଙ୍ଗ ଟାଇପ୍ର ରହିଛି ସେଗୁଡ଼ା ବି ସିଝିବା ନିହାତି ଦରକାର, ନହେଲେ ଭଲ ଲାଗିବନି। ଯାହା ବି ହେଲେ ପାଣି ବାହାରିବ, ଦେଖନ୍ତୁ ପାଣି ବାହାରୁଛି। ତ ପାଣିଟା ମରିଯିବା ପର୍ଯ୍ୟନ୍ତ ଆମେ ଟିକେ ଏମିତି ଛାଡ଼ି ନେଇଯିବା। ଶାଗ ତ ଘୋଡ଼ା ହୁଏନି, ଘୋଡ଼େଇଲେ କଳା ପଡ଼ିଯାଏ, ତାପରେ ଅଧିକା ସିଝିଯାଏ। ତ ଏମିତି ଗଦେଇ ନେଇଯିବା। ତାପରେ ଟିକେ ଘାଣ୍ଟି ନେଇଯିବା ମଝିରେ ମଝିରେ, ନହେଲେ ଲାଗିଯିବ ତଳୁ। ମଝି ଖାଲ କରିଦେବା। ଯଦି ପାଣି ଆଉ ଥିବ ତାହେଲେ ମଝିକି ଆସିବ ଆଉ ପାଣି ଜଲ୍ଦି ମରିଯିବ। ଆଉ ଗଦେଇବାନି, ଶାଗ ଅଧିକା ସିଝିଯିବ, ସିଝିଗଲେ ଜମା ଭଲ ଲାଗିବନି। ତ ପାଣି ଧୀରେ ଧୀରେ ମରିଗଲାଣି, ବେଶୀ ଆଉ ନାହିଁ। ତ ଟିକେ ଭାଜି ହେଇଗଲେ ଆମେ ଶାଗଟାକୁ କାଢ଼ି ନେଇଯିବା। ତ ଶାଗ ଯେଉଁ ସଜନା ଶାଗ ମୁଗ ଖାଇଥିବେ, କୋସଳା ଶାଗ ମୁଗ ଦେଖିବେ ଖାଇବେ କେତେ ଟେଷ୍ଟ ଲାଗିବ। ଆ ଦେହରେ ଚାହିଁଲେ ବି ବଡ଼ି ଆଡ଼୍ କରିପାରିବେ। ତ ପାଣି ଆଉ ନାହିଁ, ପାଣି ମଝିକି ବି ଆସୁନି। ତ ହେଇଗଲାଣି ଶାଗଟା। ତ ଶାଗ ଭଜା ଆମର ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ତାପରେ ଆମେ ପ୍ଲେଟ୍କୁ କାଢ଼ି ନେଇଯିବା। ବାସ୍ ସେତିକି, ଆଉ ବେଶୀ ଭାଜିବାନି। ବଢ଼ିଆ ସେ ହେଇଗଲା। ତାପରେ ଏଠି ଭଣ୍ଡା ଆଳୁ ଆମର ବଢ଼ିଆ ସେ ସିଝି ଯାଇଛି। ତାପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ମୁଁ ଏଠି ପ୍ଲେଟ୍କୁ କାଢ଼ି ନେଇଯାଇଛି। ତାପରେ ମୁଁ ଟିକେ ଲୁଣ ପକାଇ ନେଇଯିବି। ମୁଁ ଆଗ ବିଟ୍ ଲୁଣ ଟିକେ ପକାଇ ନେଇଯାଉଛି, ତାପରେ ପ୍ଲେନ୍ ଲୁଣଟା ପକାଇବି। ଏଠି ପ୍ଲେନ୍ ଲୁଣଟା ପକାଇ ନେଇଯାଉଛି। ତାପରେ ଆମେ ତାକୁ ଭଲସେ ଟିକେ ଚକଟି ନେଇଯିବା। ଯଦି ଛୋଟ ପିଲା ପସନ୍ଦ କରୁନାହାନ୍ତି କି ବଡ଼ ଲୋକ ପସନ୍ଦ କରୁନାହାନ୍ତି ଭଣ୍ଡା ଖାଇବା ପାଇଁ, ଏମିତି ବନେଇକି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ, ଚଟପଟା ଟାଇପ୍ର ଲାଗିବ। ତ ବରାଟା ତ ସାଧାରଣତଃ ପ୍ରାୟ ଲୋକଙ୍କୁ ଭଲ ଲାଗେନି, କିନ୍ତୁ ଦେହ ପାଇଁ ବହୁତ ହିଁ ଭଲ। ତ ଏମିତି ବନେଇକି ଖାଆନ୍ତୁ, ଭଲ ଲାଗିବ ଖାଇବା ପାଇଁ। ଏଠି ବଢ଼ିଆ ସେ ଚକଟି ନେଇଯାଇଛି। ତାପରେ ଆମେ କରେଇକି ବସେଇକି ଟିକେ ଭଲସେ ତତେଇ, ତ କରେଇ ତାତି ସାରିଲା ପରେ ଆମେ ଟିକେ ରିଫାଇନ୍ ତେଲକୁ ପକାଇ ନେଇଯିବା। ତାପରେ ଆମେ ଯେଉଁ ପଞ୍ଚ ଫୁଟଣ ରଖିଥିଲେ, ପଞ୍ଚ ଫୁଟଣକୁ ଟିକେ ପକାଇ ନେଇଯାଉଛି। ତାପରେ କିଛି କଞ୍ଚା ଲଙ୍କାକୁ ପକାଇ ନେଇଯାଉଛି। ତାପରେ କଟା ରସୁଣ, ଟମାଟୋ ଟିକେ ପକାଇ ନେଇଯାଉଛି। ଯେହେତୁ ଭଣ୍ଡାଟା ଟିକେ ପାକଳ ହେଇଯାଇଛି, ତ ଯାହା ବି ହେଲେ ମିଠା ଲାଗିବ, ସେଥିପାଇଁ ଟିକେ ଟମାଟୋ ପକାଇ ନେଇଯାଉଛି। ଟମାଟୋ, ପିଆଜ ସବୁକୁ ପକାଇକି ଟିକେ ଭାଜି ସାରିଲା ପରେ ମୁଁ ମସଲା ଗୁଣ୍ଡ ସବୁ କ'ଣ ଆଡ଼୍ କରିବି ଆପଣଙ୍କୁ ଦେଖେଇବି। ତ ଚାହିଁଲେ ଏଠି ଯଦି ମସଲା ଗୁଣ୍ଡ ଆପଣ କିଛି ପକାଇବାକୁ ଚାହୁଁନାହାନ୍ତି, ତାହେଲେ ସେମିତି ପକାଇକି ବି ଭାଜିକି ଖାଇପାରିବେ। ମାନେ କିନ୍ତୁ ମୁଁ ଟିକେ ମସଲା ଗୁଣ୍ଡ ପକାଇବି, ଦେଖେଇବି କ'ଣ କ'ଣ ସବୁ ପକାଇ ନେବି। ଏଠି ଟିକେ ରେଡ଼୍ ଚିଲି ପାଉଡ଼ର ନେଇଯାଉଛି। ତାପରେ ଟିକେ ହଳଦୀ ଗୁଣ୍ଡ ନେଉଛି। ତାପରେ ଟିକେ କରି ପାଉଡ଼ର ନେଉଛି। ଏଇଟା ମିଟ୍ ମସଲା। ଭଲସେ ଟିକେ ଭାଜି ନେଇଯାଉଛି ମୁଁ। ତାପରେ ଟିକେ ପାଣି ଦେଇଦେବା, ଯେହେତୁ ଲାଗିଯାଉଛି ତ ଟିକେ ପାଣି ଦେଇଦେଉଛି ଏଠି। ତାପରେ ବେଶୀ ଭାଜିବାକୁ କିଛି ପଡ଼ିବନି, ଆରାମସେ ହେଇଗଲାଣି। ତାପରେ ଆମେ ଯେଉଁ ଭଣ୍ଡାକୁ ରଖିଥିଲେ ତାକୁ ପକାଇ ନେଇଯିବା। ପୁରା ଆଳୁ ଚକଟା ଟାଇପ୍ର ଦେଖାଯାଉଛି। ଆଳୁ ବି ମୁଁ ଗୋଟେ ପକାଇଛି। ଯେହେତୁ ଭଣ୍ଡାରୁ ଅଧିକା ପାଣି ବାହାରେ, ତ ସେଥିପାଇଁ ଭର୍ତ୍ତା ବନେଇଲେ ବି ଯାହା ବି ହେଲେ ଟିକେ ପାଣି ରହିବ, ସେଥିପାଇଁ ମୁଁ ଆଳୁକୁ ଆଡ଼୍ କରିଛି। ତାପରେ ଆମେ ଭଲସେ ତାକୁ ଟିକେ କଷି ନେଇଯିବା। ଯେହେତୁ ମସଲା ଗୁଣ୍ଡ ଟିକେ ପଡ଼ିଛି, ମୁଁ ମସଲାକୁ ଭଲସେ କଷିଲିନି, ତ ସେଥିପାଇଁ ଭଣ୍ଡାଟାକୁ ଟିକେ ଭଲସେ କଷି ନେଇଯିବା। ଆପଣମାନେ ଭଣ୍ଡା ଆଳୁ ତରକାରୀ ଖାଇଥିବେ, ଭଣ୍ଡାର ପିଠଉ ବି ଖାଇଥିବେ। ଏମିତି ଥରେ ବନେଇକି ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ। ତ ଏଠି ବଢ଼ିଆ ସେ ଭାଜି ହେଇଗଲାଣି, ଆଉ ବେଶୀ ବି କଷିବା କିଛି ଦରକାର ନାହିଁ। ତାପରେ ଆମେ ଯେଉଁ ଧନିଆ ପତ୍ରକୁ ମୁଁ ରଖିଥିଲି, ତାକୁ ଟିକେ ପକାଇକି ବାସ୍ ସେତିକି କାଢ଼ି ନେଇଯିବି। ଆଉ ବେଶୀ ବି କଷିବା କିଛି ଦରକାର ନାହିଁ। ଚାହିଁଲେ ଏଠି ଗରମ ମସଲା ପକାଇ ପାରିବେ, କିନ୍ତୁ ମୁଁ ଗରମ ମସଲା ଏଠି ପକାଉନି, ଯେହେତୁ ଏତେ ମସଲା ଗୁଣ୍ଡ ସବୁ ପକାଇଛି, ତ ଆଉ କିଛି ମସଲା ଗୁଣ୍ଡ ମୁଁ ନେଉନି। ତ ତାପରେ ଆମେ ପ୍ଲେଟ୍କୁ କାଢ଼ି ନେଇଯିବା। ଭଲସେ ପତ୍ରଟା ମିଶିଗଲାଣି, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଆପଣମାନେ ବନେଇକି କରିକି ଘରେ ଖାଇବେ। ଆଉ ଏଇଟା କେତେ ଉପକାରୀ ଦେହ ପାଇଁ ଆପଣମାନେ ସମସ୍ତେ ଜାଣି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ ଆଜି ଭିଡ଼ିଓ ଆଉ ମୋର ରେସିପି ସବୁ। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତେଣୁ ମୁଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି।